ଗଜପତି ପାରଳାଖେମୁଣ୍ଡିରେ ମର୍ମନ୍ତୁଦ ଘଟଣା। ବିଷ ପିଇ ବାପ ଓ ଝିଅ ପୁଅର ମୃତ୍ୟୁ। ଦୁଇ ନାବାଳକ ସନ୍ତାନକୁ ପ୍ରଥମେ ବିଷ ପିଆଇ ନିଜେ ଆତ୍ମହତ୍ୟା କରିଥିଲେ ବାପା। 2 ମାସ ତଳେ ସନ୍ଦେହଜନକ ଅବସ୍ଥାରେ ପତ୍ନୀଙ୍କର ମଧ୍ୟ ହୋଇଥିଲା ମୃତ୍ୟୁ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଭିଜିଲାନ୍ସ ଜାଲରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଏବିଡିଓ ଅସିତ କୁମାର ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଯାଜପୁର, କଟକ, ଭଦ୍ରକ, ଭୁବନେଶ୍ୱରରେ ଜାରି ରହିଛି ରେଡ୍। ଚୋରଙ୍କ ଟାର୍ଗେଟରେ ମନ୍ଦିର। ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ସିରିଜ ଚୋରି। ଗତ ରାତିରେ ତିନୋଟି ମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ବେଣୁଦା ଜଗନ୍ନାଥ ମନ୍ଦିର, ଝକଝକି ଶୀତଳା ମନ୍ଦିର ଏବଂ କାଳୀ ମନ୍ଦିରରୁ ନେଇଗଲେ ଅଳଙ୍କାର। ଦାନହୁଣ୍ଡି ମଧ୍ୟ ଚୋରି। କାଶ୍ମୀରରେ ପୁଣି ଏନକାଉଣ୍ଟର। ପୁଲୱାମା ଜିଲ୍ଲାର ତ୍ରାଲ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଅପରେସନ। 3 ଆତଙ୍କବାଦୀ ନିହତ ସୂଚନା। ସେପଟେ ଭାରତ ମିଆଁମାର ସୀମାର ମଣିପୁର ଚାଣ୍ଡେଲରେ ଏନକାଉଣ୍ଟର, 10 ଉଗ୍ରପନ୍ଥୀ ନିହତ। ଅପରେସନ ସିନ୍ଦୁର ଇନସାଇଡ୍ ଷ୍ଟୋରି। ପାକିସ୍ତାନରେ ଚୀନ ଓ ତୁର୍କୀର ଜ୍ଞାନକୌଶଳକୁ ଅକାମୀ କରିଥିଲା ଭାରତ। ସୀମାରୁ 100 କିଲୋମିଟର ଭିତରକୁ ଯାଇ ଧ୍ୱଂସ କରିଥିଲା ଆତଙ୍କୀ ଶିବିର। ଅପରେସନରେ ସହାୟକ ହୋଇଥିଲେ ଭାରତର 10 ସ୍ୟାଟେଲାଇଟ୍। ମାତ୍ର 23 ମିନିଟ୍ରେ କରିଥିଲେ ଧ୍ୱଂସ। ବଲୁଚିସ୍ତାନ ଅକ୍ତିଆର କରିଥିବା ଦାବି କଲା ବଲୁଚ ଲିବରେସନ ଆର୍ମି। କହିଲା, ବଲୁଚିସ୍ତାନ ନୁହେଁ ପାକିସ୍ତାନର ଅଂଶବିଶେଷ। ଏକ ପୃଥକ ଦେଶ ଭାବେ ଘୋଷଣା କରିବାକୁ ଅନ୍ତର୍ଜାତୀୟ ସମୁଦାୟର ସହାୟତା ଲୋଡ଼ିଲେ ମିରିୟାର ବଲୁଚ। ନ ମାନିଲେ ଢାକାରେ ପରାଜୟ ଭଳି ପୁଣି ସମଦଶା ଭୋଗିବ ପାକିସ୍ତାନ ସେନା। ଅପରେସନ ସିନ୍ଦୁର ପରେ ସିନ୍ଧୁ ନଦୀରୁ ପାଣି ପାଇବାକୁ ଡହଳ ବିକଳ ପାକିସ୍ତାନ। ଜଳ ଚୁକ୍ତିର ପୁନର୍ବିଚାର କରିବାକୁ ଭାରତ ନିକଟରେ ପାକିସ୍ତାନର ଗୁହାରି। ଜଳଶକ୍ତି ମନ୍ତ୍ରଣାଳୟ ନିକଟକୁ ପାକିସ୍ତାନ ଜଳସମ୍ପଦ ମନ୍ତ୍ରୀଙ୍କ ଚିଠି। ଜଳଚୁକ୍ତି ଅନୁସାରେ ପାଣି ଛାଡ଼ିବାକୁ ଅନୁରୋଧ।